ହାଇ ଫ୍ରେଣ୍ଡସ୍, ଆଜି ଆଉ ନୂଆ ବ୍ଲଗ୍କୁ ସ୍ୱାଗତ। ମୁଁ ଆପଣଙ୍କ ସହିତ ସେୟାର କରିବି ଚୁଡା ସନ୍ତାୁଳା। ଚାଲନ୍ତୁ ଷ୍ଟାର୍ଟ କରିବା, ମୁଁ କେମିତି କରୁଛି। ମୋର ଏଠି ପ୍ୟାନ୍ରେ ତେଲ ଗରମ ହେଇଗଲାଣି। ସେଥିରେ ମୁଁ ଜିରା ଟିକେ ପକାଇ ଫୁଟେଇ ନେଲି। କଞ୍ଚା ଲଙ୍କା ମଧ୍ୟ ପକାଇ, କାଟିକି ରଖିଥିବା ପିଆଜ ମଧ୍ୟ ପକାଇ ତାକୁ ଟିକେ ଭାଜି ନେବା। ଏଠି ମୁଁ କିଛି ଆମର ଭୃସଙ୍ଗ ପତ୍ରକୁ ପକାଇ ନେଲି, ତାକୁ ଟିକେ ଭାଜି ନେଲି। ଭାଜିବେନି, ଏଇ ଟାଇପ୍ରେ ଭାଜିବେ। ତା ଦେହରେ କାଟିଥିବା ଟମାଟୋ ଗୁଡ଼ାକ ପକାଇ ନେଲି। ଆମେ ତାକୁ ବେଶୀ ଭାଜିବାନି, ହାଲକା ଭାବରେ ଅଳ୍ପ ଭାଜିବା। ଦେଖନ୍ତୁ, ମୋର ଏଇ ଟାଇପ୍ର ଭଜା ହେଇଯାଇଛି। ସେଥିରେ କିଛି ହଳଦୀ ପାଉଡ଼ର ଆଡ଼୍ କରିନେଲି, ଟିକେ ଭାଜି ନେଲି। ମୁଁ ଏଥିରେ ସାଙ୍ଗେ ସାଙ୍ଗେ ଧୋଇ ରଖିଥିବା ଚୁଡ଼ାକୁ ପକାଇ ନେଲି। ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ଆସ୍ତେ ଆସ୍ତେ ତାକୁ ଗୋଳେଇ ନେଲି। ଆପଣ ଚାହିଁଲେ ଚିନି ୟୁଜ୍ କରିପାରିବେ, ନହେଲେ ନାହିଁ। ମୁଁ ଏଠି ଚିନି ୟୁଜ୍ କରିଛି। କାଟି ରଖିଥିବା ଧନିଆ ପତ୍ରକୁ ବି ଆଡ଼୍ କରିନେଲି। ଚୁଡା ସନ୍ତୁଳାରେ ଏଠି ମୁଁ ଟିକେ ଚିଲି ସକ୍ସ ପକାଇ ନେଉଛି, ଟମାଟୋ ସକ୍ସ ମଧ୍ୟ ପକାଇ ନେଉଛି, ଧନିଆ ପତ୍ରରେ ସଜେଇ ଦେଉଛି। ଦେଖନ୍ତୁ, ମୋର ବନିଗଲା ଗରମ ଗରମ ଚୁଡା ସନ୍ତାୁଳା। ଭିଡ଼ିଓଟି ଯଦି ଭଲ ଲାଗୁଥିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।